ଜୟ ଜଗନ୍ନାଥ। ପବିତ୍ର ସ୍ନାନ ପୂର୍ଣ୍ଣିମାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ପାଇବେ ଆପଣଙ୍କ ରାଶିର ରାଶିଫଳ ସଂକ୍ଷେପରେ ଆଉ ଟିପ୍ସ ଅଫ୍ the day, କିଛି ଜଣା କିଛି ଅଜଣା କଥା। ଆଜି 2025 ମସିହା ଜୁନ୍ ମାସ 11 ତାରିଖ ବୁଧବାର, ଜ୍ୟେଷ୍ଠ ବୃଷ 28 ଦିନ, ରବି ଅଛନ୍ତି ବୃଷ ରାଶିରେ। ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥି ଦିନ 1ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ଜ୍ୟେଷ୍ଠା ନକ୍ଷତ୍ର ରାତ୍ର 8ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ବିଛାଚନ୍ଦ୍ର ରାତ୍ର 8ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ସାଧ୍ୟ ଯୋଗ ଦିନ 3ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ। ବବକରଣ ଦିନ 1ଟା ବାଜି 53 ମିନିଟ୍ ପରେ। ବାଳବକରଣ ରାତ୍ର 1ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 10 ମିନିଟ୍ 42 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 21 ମିନିଟ୍ 18 ସେକେଣ୍ଡ। ଚାଲନ୍ତୁ ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ବାୟବ୍ୟ କୋଣରେ ଦିନ 1ଟା ବାଜି 53 ମିନିଟ୍ ପରେ ପୂର୍ବ ଦିଗରେ। ପକ୍ଷାନ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 1ଟା ବାଜି 13 ମିନିଟ୍ ପରେ ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 1ଟା ବାଜି 13 ମିନିଟ୍ ପରେ ଏବଂ ରାତ୍ରି 8ଟା ବାଜି 53 ମିନିଟ୍ ପରେ ରହିଛି ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ରାତ୍ରି 8ଟା ବାଜି 53 ମିନିଟ୍ ପରେ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ପ୍ରଥମ ରଜୋଦର୍ଶନେ କନ୍ୟାର ରାତ୍ରି 8ଟା ବାଜି 53 ମିନିଟ୍ ମଧ୍ୟେ 10 ମାସ ଗଣ୍ଡଦୋଷ ଫଳଂ ସ୍ତ୍ରୀ ଦରିଦ୍ରା। ଶାନ୍ତିକରଣୀୟ ରଜଶ୍ଚକ୍ରେ ପୁତ୍ରିଣୀ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ପୂର୍ଣ୍ଣିମାର ଏକୋଦ୍ଦିଷ୍ଟ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ଆମିଷ। ଦିନ 1ଟା ବାଜି 13 ମିନିଟ୍ ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ ଅଟେ। ଆଜି ହଳ ନିଷେଧ ଓ ସ୍ତ୍ରୀ ତୈଳ ବର୍ଜନ। ଧର୍ମକୃତ୍ୟରେ ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ଦାନ ଦିବସ। ଆଜିର ପର୍ବୋତ୍ସବରେ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଦେବୀଙ୍କର ସ୍ନାନଯାତ୍ରା ମହୋତ୍ସବ ଏବଂ ସ୍ନାନ ମଣ୍ଡପରେ ଗଜାନନ ବେଶ ଧାରଣ। ଦର୍ଶନେ ଅନନ୍ତ ପୁଣ୍ୟଫଳ ପ୍ରାପ୍ତି। ଶ୍ରୀଜୀଉଙ୍କର ଅଣସର ପିଣ୍ଡିକୁ ବିଜେ। ଆଜିଠାରୁ 15 ଦିନ ଶ୍ରୀମୁଖ ଦର୍ଶନ ନିଷେଧ। ଏହି ସମୟରେ ବ୍ରହ୍ମଗିରିସ୍ଥ ଶ୍ରୀ ଅଲାରନାଥ ଦର୍ଶନ, ଶ୍ରୀମନ୍ଦିରରେ ପଟିଦିଅଁଙ୍କ ଦର୍ଶନ। ଆଜି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୟନ୍ତୀ ଉତ୍ସବ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଶୁଭ ବେଳା ଅମୃତ ବେଳା ରହିଛି ଦିନ 7ଟା ବାଜି 36 ମିନିଟ୍ରୁ 10ଟା ବାଜି 48 ମିନିଟ୍ ମଧ୍ୟେ, 1ଟା ବାଜି 12 ମିନିଟ୍ରୁ 4ଟା ବାଜି 24 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟାସ୍ତରୁ ରାତ୍ରି 10ଟା ବାଜି 22 ମିନିଟ୍ ମଧ୍ୟେ, 12ଟା ବାଜି 47ରୁ 2ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଦିନ 8ଟା ବାଜି 29 ମିନିଟ୍ରୁ 10ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ରହିଛି ଦିନ 11ଟା ବାଜି 47 ମିନିଟ୍ରୁ 1ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି 2ଟା ବାଜି 30 ମିନିଟ୍ରୁ 3ଟା ବାଜି 51 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ପୂର୍ବରୁ ପଞ୍ଜିକା ଦେଖି ଶୁଭ ବେଳାରେ ଅର୍ଥାତ୍ ଅମୃତ ବେଳା କିମ୍ବା ମହେନ୍ଦ୍ର ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତା'ର କାର୍ଯ୍ୟର ପରିଣାମଟା ଶୁଭାଶୁଭ ହୋଇଥାଏ ଓ କାର୍ଯ୍ୟଟି ବିନା ବାଧାବିଘ୍ନରେ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ବନ୍ଧୁତ୍ୱ ହାନି, ବୃଷ ରାଶି ପ୍ରାଧାନ୍ୟତା, ମିଥୁନ ରାଶି ଲୋଭଶକ୍ତ, କର୍କଟ ରାଶି ସୁଖ ସମ୍ମାନ, ସିଂହ ରାଶି ଅନୁତାପ, କନ୍ୟା ରାଶି ପ୍ରସନ୍ନତା, ତୁଳା ରାଶି ଦ୍ରବ୍ୟଲାଭ, ବିଛା ରାଶି ପରୋପକାର, ଧନୁ ରାଶି ଅର୍ଥକ୍ଷୟ, ମକର ରାଶି ବିଳାସ ବ୍ୟସନ, କୁମ୍ଭ ରାଶି ବିଳମ୍ବ ଯୋଗ, ମୀନ ରାଶି ଯଶହାନି। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ଯଦି ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ଟିପ୍ସ ଅଫ୍ the day ଏବଂ କିଛି ଜଣା କିଛି ଅଜଣା କଥା। ଆଜି ହେଉଛି ବୁଧବାର। ବୁଧବାରର ରଙ୍ଗ ହେଉଛି ସବୁଜ ବର୍ଣ୍ଣ। ଏଣୁ ଆପଣମାନେ ସବୁଜ ବର୍ଣ୍ଣର ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରିବେ, ନଚେତ୍ ସବୁଜ ରଙ୍ଗର ରୁମାଲଟିଏ ମଧ୍ୟ ପାଖରେ ରଖିବାକୁ ଚେଷ୍ଟା କରିବେ। ଘରୁ ବାହାରିବା ସମୟରେ ଧନିଆ ଖାଇ ଘରୁ ବାହାରିବେ। ବୁଧବାର ଦିନ ଗଛର ଯତ୍ନ ନିଶ୍ଚିତ ରୂପେ ନିଅନ୍ତୁ। ଗଛ ନଷ୍ଟ କରନ୍ତୁନି, କାଟନ୍ତୁନି, ଗଛରେ ପାଣି ଦିଅନ୍ତୁ ଓ ଗଛର ଯତ୍ନ ନିଅନ୍ତୁ। ତେବେ ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ସ୍ନାନଯାତ୍ରା। ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ ତିଥିରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହୁଏ। ମହାପ୍ରଭୁ ରତ୍ନ ସିଂହାସନରୁ ପହଣ୍ଡି ବିଜେ କରି ବିଜେ ହୁଅନ୍ତି ସ୍ନାନ ମଣ୍ଡପରେ। ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା, ତାପରେ ଜଗନ୍ନାଥଙ୍କର ବିଜେ ହୁଅନ୍ତି ସ୍ନାନ ମଣ୍ଡପରେ। ଆଜି ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀ ମଧ୍ୟ କୁହାଯାଏ। ସ୍ନାନ ମଣ୍ଡପରେ ମହାପ୍ରଭୁ ସ୍ନାନ କରିବା ନିମନ୍ତେ ସୁନା କୂଅରୁ 108 ଗରା ଜଳ ସଂଗ୍ରହ କରାଯାଇଥାଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ପରେ ମହାପ୍ରଭୁଙ୍କର ଗଣପତି ବେଶ ବା ଗଜାନନ ବେଶ ଅନୁଷ୍ଠିତ ହୋଇଥାଏ। ତାପରେ ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ। ଜ୍ୱର ହେଲା ପରେ ମହାପ୍ରଭୁଙ୍କର ଅଣସର ନୀତି ଆରମ୍ଭ ହୋଇଥାଏ। 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ କରିବାକୁ ମିଳିନଥାଏ। ସେହି ସମୟରେ ଶ୍ରୀମନ୍ଦିରରେ ପଟିଦିଅଙ୍କ ଦର୍ଶନ ମିଳିଥାଏ ଓ ଅଲାରନାଥଙ୍କର ଦର୍ଶନ ମିଳିଥାଏ। ତେବେ ଆଜି ପାଇଁ ଏତିକି। ମହାପ୍ରଭୁଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହେଉ, ଏହା କାମନା କରି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।